ବହୁତ ଦିନ ପରେ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଏକ୍ଜାମ୍ ପାଇଁ ଭିଡ଼ିଓ ବନେଇ ହେଉନଥିଲା। ତ ଏକ୍ଜାମ୍ ସରିନି ଏତେ ପର୍ଯ୍ୟନ୍ତ, ଏକ୍ଜାମ୍ ଅଛି ଆମର 17 ତାରିଖ ଏକ୍ଜାମ୍ ହେବ। ଆଉ କଥା ହେଇକି ଯେ ମୁଁ ନଟା ମଟାରେ ବନେଇବାର କାରଣ ହେଉଛି, ସେକଡ଼ରୁ ସେ ସାଙ୍ଗକୁ ଆସିଛନ୍ତି, ସେମାନେ ହୁରି କରୁଛନ୍ତି, ତ ଏକଡ଼କୁ ଆସିତେ ପଡ଼ିଲା ମୋତେ ଇଣ୍ଟ୍ରୋଟା ବନେଇବା ପାଇଁ। ତ କଥା ହେଇକି ଯେ ମୁଁ ଖାତା ବହି ନେଇକି ଆସିଛି, ଏଠି ବସିକି, ଏଠି ସୁନସାନ ପୁରା, ଏଠି ମୋ ଟ୍ୟୁସନ୍ ପାଖରେ ପୁରା ସୁନସାନ, ପଢ଼ିମି ମୁଁ। ତ ପଢ଼ିବା ଚକ୍କରରେ ଆସିଛି ଏଇ ଖାତା ବହି ଆଜ୍ଞା ସବୁ ନେଇକି ଆସିଛି। କିନ୍ତୁ ରାସ୍ତାରେ ଆସିଲା ବେଳେ କିଛି ସାଙ୍ଗ ଦେଖା ହେଇଗଲେ, ତ କହିଲେ ଚାଲ ଆମେ ସେଠି ଫ୍ରି ଫାୟାର ଖେଳିବା, ତ ତୁ କି ପଢ଼ିବୁ। ଆଉ ସେମାନେ ତାର ଫ୍ରି ଫାୟାର ଖେଳୁଛନ୍ତି, ମୁଁ ବସିକି ବିରକ୍ତ ହେନି, ତାଙ୍କ ପାଖକୁ ଯାଇକି ବସିଛି। ବଡ଼ କମେଡ଼ି ହେଲା। ତ ଭାବିନି ମୁଁ ଆରମ୍ଭ କରିବା ଭ୍ଲଗ୍। ତ ଭ୍ଲଗ୍ ଆରମ୍ଭ କରିଲେ ଯେ ଏଠି ଫ୍ରି ଫାୟାର ଖେଳ ଚାଲିଛି। ଆମେ ବି ବସିକି ଏନା ଫ୍ରି ଫାୟାର ଖେଳିବା। ତ ପରୀକ୍ଷା ତ ଏମିତି ସବୁବେଳେ ହଉଥିବ।
ଚାଲିବ।
କହ କହ ତୁ କହ।
ନା ନା ନା।
ଚାଲିବ। ହଉ, ଠିକ ଅଛି। ପରୀକ୍ଷା ତ ଏମିତି ସବୁବେଳେ ହଉଥିବ, କିନ୍ତୁ ମଜା ମସ୍ତି ବନ୍ଦ ନ ହବାର ଅଛି, ନ ହବା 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 ହବାର ତ ପାର୍ଟି ନାହିଁ, ହବାର ଅଛି। ତ ଆମେ ଭ୍ଲଗ୍ ଆରମ୍ଭ କରିବା ପୂର୍ବରୁ କଥାଟା ପଡ଼ିଥିଲା ଯେ ଆମେ ଏଇନା ହସୁଛେ ବସିକି, ତା ପୂର୍ବରୁ ବହୁତ ହସୁଥିଲେ, କମେଡ଼ି ବହୁତ ହଉଥିଲା ଏଇ ଫ୍ରି ଫାୟାରକୁ ନେଇକି। କିନ୍ତୁ ଏ ତପନ ଭାଇ କହିଲେ ଯେ ସତ କଥା, ଆକ୍ଚୁଆଲି ଗୋଟେ କଥା କହିଲେ ଯେ ଭିଡ଼ିଓ ଆରମ୍ଭ ହେବ ମାତ୍ରେ କମେଡ଼ି ସରିଯିବ, କାହାରି କଥା ପାଖରୁ କିଛି କଥା ବାହାରିବନି। ତ କିନ୍ତୁ ଯାହା ହଉ, କଣ୍ଟେଣ୍ଟ ଇଏ ହସେଇବ ଇଏ। ଦେ ମାର, ଆରମ୍ଭ କର।
ନା, ମୁଁ ଭାଲ।
ନା, ମୋ ବାଳ ହସେଇବୁ ତୋ କଥା।
ନା, ମୁଁ ବାଳ।
ବେର ନା, ଶୁଣ, ଏଇ ଆଣ ଆଣ ଫ୍ରି ଫାୟାର ଆଣ, ଆମେ ଏଇନା ୱାର୍ଲଡ ଚାଟ୍ ଯାଇକି କମେଡ଼ି କରିବା, ପ୍ରାଙ୍କ କରିବା।
ୟାକୁ ତ ଇଏ ଆମର ବୁଢ଼ା ଭାଇ ୟାକୁ।
ତାକୁ ସମସ୍ତେ ମିଶିକି ତାକୁ ବେଜିତି କରୁଛେ, ସେ ଯାହା ବି କହୁଛୁ ତାକୁ ଆମେ ବେଜିତି କରୁଛେ।
ପୁରୁଣା ଆମର
ମୁଁ ୱାର୍ଲଡ ଚାଟ୍କୁ ଯାଉଥିଲି, ୱାର୍ଲଡ ଚାଟ୍କୁ ଯାଇ ହେଲାନି। ମୁଁ ଗୋଟେ ଗ୍ରୁପ୍ର ନିଜେ ଗ୍ରୁପ୍ ଏ ପାଳ ଷ୍ଟାର୍ଟ ହେଇଗଲା, ନିଜେ ଗ୍ରୁପ୍ରେ ରହିଯାଇଛି। ଦେଖି ୱାର୍ଲଡ ଚାଟ୍କୁ ଯାଉଛୁ, ଗ୍ରୁପ୍ର ଥିଲେ ୱାର୍ଲଡ ଚାଟ୍କୁ ଯାଇ ହେବନି। ସେ କହୁଛୁ କିସ, लाओ मैं ढुका देता हूँ, कुछ ढुका देता हूँ, मैं ढुका देता हूँ କିସ। ରୁହ, ୱାର୍ଲଡ ଚାଟ୍କୁ ଯିବା। ତ କ୍ୟାମେରା ମୁଁ ଗୋଟେ ନିଜେ ଧରୁଛି, ତୁ ଧ କ୍ୟାମେରା, ଧ ଧ। ଏଇଟା କଡ଼ା ଆସିବ ଯେମିତି। ହାଇ ସିଏ ତାର
ମୁହଁଟା ବି ଦେଖା।
ତାକୁ ସାଲା କ୍ୟାମେରାମ୍ୟାନ୍ କହ।
ଠିଆ ଠିଆ।
ହ୍ୟାଲୋ।
Screen touch.
Sound କମେଇ ଦେଲା ପୁରା, ନ କହିକି ସ୍କ୍ରିନ୍ ଟଚ୍ ମାଗିଦେଲା।
ସ୍କ୍ରିନଶଟ ମାରିଲା, ସ୍କ୍ରିନ୍ ଟଚ୍ ମାରିଦେଇଛି।
Hello, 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 hello. भाई, मुझे खेलना नहीं आता है, मुझे खेलना सिखा दोगे क्या? Hello, hello. अरे भाई, मुझे
ଭୋସଡ଼ିକେ ମାରବ, ଦେଖିବି একটা କଥା ଗୋଟେ ଛାଡ଼।
ନେ, ତୁ ହିଁ କହ ନେ।
ଚଲ।
ତ ମାଦରଚୋଦ।
ଏଇ, ତା ବାପାକୁ ନେଇକି ଦେଖେଇବ ତା ଭିଡିଓଟା, ତାକୁ ବକୁଛୁ।
ହ୍ୟାଲୋ ଭାଇ।
କିଛି କହିପାରିବେନି।
ର, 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 ସିଏ କଥା ହବ, ସିଏ ନିଜେ କଥା ହବ, ମତେ କଥା ହବ।
ନା ନା,
हेलो, हेलो। अरे, स्टार्ट करना बाद में, पहले मेरी बात सुनो।
हाँ, बोलो।
अरे, मुझे खेलना नहीं आता है, मुझे सिखा दोगे क्या?
नहीं सिखाएंगे।
क्या मुझे क्या करना पड़ेगा? हेलो, अरे बात
निकाल लौड़े, पहली फुर्सत में निकाल। କହୁଛୁ ଆମେ ଷ୍ଟାର୍ଟ କରିବ ନା ଭାଗି ଆସେ ନା, ସି ଥାଉ, ତା ମୁହଁଟାକୁ ଟିକେ ଥାଉ।
ତା ମୁହଁଟା ଦେଖା ମାରିଛି।
ଇଏ ହଉଛନ୍ତି ଆମ ସବୁ।
ର ର, କେଡ଼ିକି ଯାଆନ୍ତୁ ବାଲ କେଡ଼ି ଢୁକେଇ ଦେନା ଟିକେ। ଢୁକା ଭାଇ, ଜାଗା 5-6 ମିନିଟ୍ ପୂର୍ବରୁ ଛାଡ଼ା ହେଇଛି, ସେଇଗା ଥିବ ନା ଆଉ ସେ ସେଇଗାର ମାରୁଛି। ଏ ବାଳା, ଇଏ ଡିସପ୍ଲେ ଭାଙ୍ଗି ଦେବ ଗୁଡୁଛି।
ଏଇଠିକି ଯା, ଏଇଠୁ ମଜା ଆସିବ।
ଲାଇନ୍ ଦିଲ।
ତତେ ପିଟି ମିଶା।
Hello, hello, hello. अरे हेलो, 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 अरे मेरी आवाज सुनाई दे रहा है? ब्रो नहीं, ब्रा।
କାଶିବୁ ଯାଇକି ବାହାରେ, ଏଇଠି ଭିତରେ ନୁହେଁ।
हेलो, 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 अरे मेरी आवाज आ रही है?
ର ବାବୁ,
हेलो, हेलो, अरे मैं भाई नहीं, ब्रा हूँ।
କୁଆଡ଼େ ଷ୍ଟାର୍ଟ ହେଇଗଲା। ଫ୍ରି ଫାୟାର ଟାଇଟେଲରେ କିସ ରଖିବା? ପାଠ ପଢ଼ିତେ ଆସିକି ଖେଳିଲେ ଫ୍ରି ଫାୟାର, ବାସ୍। ଆଉ ତା ଟିକେ ଦେଖଉନୁ, ତା ଟିକେ ଦେଖ।
कस्टम लगा क्या ना?
ମାନେ ତାକୁ ଫରକ ପଡୁନି, ସେ କିଏ କିସ କରୁଛି ତାକୁ କିଛି ଫରକ ପଡୁନି। ତାକୁ ଗୋଟେ ସଫଲ ଦିଅ, ସେ ସବୁ ଠିକ। ସିଏ ମୁଁ କିଛି ଆଉ କିଛି କହିବନି।
वाह वाह।
ଇଏ ସତ କଥା, ମାଡ଼ ଖାଇବା ଲାଗୁଛି। ବେ ଶୁଣ ଶୁଣ, ତୁ ଯା, ମୋବାଇଲଟା ନେଇକି ଆସା, କଷ୍ଟମ ଖେଳିବା।
चलो।
ଯା ଯା।
बहुत दिन हुआ कस्टम नहीं खेले।
ଆଉ ଥରେ କିସ କହିଲୁ, କହିକି ଯା, ଦେଖାଅ ତାକୁ। ଆରେ ହିନ୍ଦୀରେ କିସ କହିଲା କହ, ଆଉ ଥରେ କହ।
बहुत दिन।
ସରିଗଲା, ସରିଗଲା।
ଆଉ ହେଲାନି। ତାକୁ ଆମେ ଏତେ ବେଜିତ କଲା ଯେ ସିଏ ତାର ପାର୍ଟନର ନେଇକି ଆସିଛି।
ଆଚ୍ଛା ଆଚ୍ଛା।
ର ର ର ର, ଆମେ ସମସ୍ତେ କିଆଡ଼େ ବେ? ତାହେଲେ ବ୍ରେକ୍, ବ୍ରେକ୍। ହେତେ ମୁଠୁ ହସୁଛେ ଏଇନା। ବ୍ରେକ୍ ତ ନା, ଏଟା ମଧ୍ୟାହ୍ନ ଭୋଜନ ବ୍ରେକ୍ ନୁହେଁ, ଏଟା ମୁତିବା ବ୍ରେକ୍। ମୁତି ସାରିଲା ପରେ ଦେଖା ହବ। ଯିଏ ମୁତିବାର ଥିଲା ସିଏ ମୁତିଲା, ଯିଏ ସଫଲ ଖାଇବାର ଥିଲା ସିଏ ଖାଇଲା, ଯିଏ ଖଇନି ଖାଇବାର ଅଛି ସିଏ ଖାଉଛି। ଏଇନା କେନେ ଖାଉଛୁ ବେ ସେଇଗା ର।
ନ ଖାଇ ଥାଉ, କହିବିନି, ଥାଉ, କହିବିନି।
ଓ ଦେ, ଛାଡ଼ ଛାଡ଼, ଏଠିକି ଆସ, ଆସ, ଗୋଟେ ପାଖକୁ ଆସ। ଆମେ ତ ଇଏ ତା ସବୁ କଥା ଏତେ କହିସାରିଲେଣି। ତ ମୁଁ ତ ନା ତ କହିଦେନି। ଓ ଛାଡ଼, ଶୁଣିନ ତୁମେ କିଛି? ଓ ସବୁ ଏତେ କଥା ତାକୁ ଏତେ ବେଜିତ କରିସାରିଲେଣି, ତା ନାଁଟା ତ ପଚାରିବା ନା। ତୁ ଭାଇ କହନା, ତୋ ନାଁଟା କିସ ଆଗେ କହ।
ସ୍ୱାଧୀନ।
ଓ କହ, ସ୍ୱାଧୀନ କିସ?
ମହାନ୍ତ।
ସ୍ପେଲିଂ କର।
SWADHIN।
D, ହଁ, ଠିକ ଅଛି, ହଉ ଠିକ ଅଛି। ନା ନା, ଆମେ ତ ଜାଣିଲୁ ସ୍ୱାଧୀନ।
ଏ ବାଣ୍ଟା ତ ଖେଲତେ ଚલો।
ବେ ର ର ର, କିଆଡ଼େ ପଳଉଛୁ ଏଠି ବ।
ଏ ଖେଲତେ।
ବେ ନା, ହଁ, ଖେଳିବା ଖେଳିବା, ବ ବ ବ ବ। ତୋ ନାଁ ସ୍ୱାଧୀନ ଯେ ତୋତେ ଗାଁର ଗୋଟେ କିସ ତ ଡାକୁଥିବେ ନା, ନିକନେମ୍ ଗୋଟେ କିଛି ଥିବ। କିସ ତୋ ନାଁ କହ।
ଶବ ଡାକନ୍ ମତେ।
ଏ ତା ନାଁ ହଉଛି ଶବ। ଶବ ଗୋଟେ ମାନେ ଏଇଟା ଗୋଟେ କିସ ନା? ତୋର କିଏ ଦେଲା ନାଁଟା ତୋତେ?
ଏଟା ମୋ ନାଁ ଶିବ, ହେଲେ ମତେ ଡାକନ୍ ଶବ।
ଓ, ଶିବକୁ ସେ ଶବ କରିଦେଇଛନ୍ତି ତ। ତୋ ନା?
ଭୁଲେ ବନାଲ ମିଷ୍ଟେକ୍ ହେଇଗଲା।
ମିଷ୍ଟେକ୍, ମିଷ୍ଟେକ୍। କିଆଡ଼େ ପଳଉଛି ର।
କଷ୍ଟ।
ଭାଇ, ଏଠିକି ଶୁଣ।
ରୋ ରୋ, ଆମର ଚାଲା ଇଏ ଡାକୁଛି।
ଅଗଷ୍ଟ 15 ଦିନ ଜନ୍ମ ହେଇଥିଲା?
ହଁ।
ସେଇନା କି ତୋ ସ୍ୱାଧୀନତା ଦିବସ?
ସ୍ୱାଧୀନ।
ସ୍ୱାଧୀନ ନା ସ୍ୱାଧୀନତା ଦିବସ?
ସ୍ୱାଧୀନ, ସ୍ୱାଧୀନ।
ସ୍ୱାଧୀନ କିସ?
ମହାନ୍ତ କହୁଛି।
ସ୍ୱାଧୀନ ମାଝୀ କୁଣ୍ଡୁ।
ଆଣ୍ଡୁ।
ସ୍ୱାଧୀନ।
ଏତେ ମଜା।
ଓ ବେ ନା, ଗୋଟେ ମଜା ନହେଲେ ଗୋଟେ ଭଲ ଲାଗିବନି। ତୁ ଏଠିକି ଚେୟାରରେ ବସ।
ଖେଳିବା, ଖେଳିବା, ଖେଳିବା।
ତତେ ଗୋଟେ ମାଷ୍ଟର ପଦବୀ ଦିଆଗଲା ଏଠିକି ଆ।
ନା ନା, ମତେ କୁହନି।
ବ ବ। ଓ ନା ନା, ଏତେ କଥା ନାହିଁ। ତୁ ମତେ ଆଗେ କହନା, ତୋର ଯେ ଏଇଟା ଏଇଠି ଏରକ ହେଇଛି, ଏଇଟା କେନ ଏରକ ହେଇଛି କଣ?
ଏଇଟା ପଡିଯାଇଛି।
କିଆରକ ପଡି ହେଲୁ?
ଧାଉଥିଲି ଆଉ।
ପେନ୍ଦୁଆ କଥା କହୁଛୁ ଶଳା, ମୁଁ ଜାଣିନି ଭାବୁଛି। କିସ ହେଇଥିଲା ସରସ୍ୱତୀ ପୂଜା ବେଳେ ନା? ହେଁ, ସରସ୍ୱତୀ ପୂଜା ନା ଗଣେଶ ପୂଜା? ସରସ୍ୱତୀ ପୂଜା କଥା ହେଇକି ଯେ ତାର ଏଇଟା ଚିହ୍ନ ବସିଯିବାର କାରଣ ସରସ୍ୱତୀ ପୂଜା ବେଳେ ସେ କିସ ଗୋଟେ ଗାତ ଖୋଳୁଥିଲା ନା, ସେ ଗାତ ଖୋଳୁଥିଲା, ତା ବାପା ତାକୁ ଡାକିଲେ, ତ ସିଏ ଆଉ ଶୁଣିକି ଯାଉନାହିଁ। ତ ତା ବାପା ଛାତ ଉପରକୁ ଚଢ଼ିଗଲେ, ଛାତ ଉପରେ ମାରିଲେ ଗୋଟେ ଉଡ଼ା ଶଳା, ପଟେଇଦେଲେ।
ତମ ଗଡ଼ିଆ
ର, ର। କିସ ଆଉ ଥରେ, ଆଉ ଥରେ।
କାଇଁ?
ଆଉ ବେଜିତି କରନି ତାକୁ। ଏଇ।
ମୁଁ ବାଳ କହିବ।
ହଁ, କହ।
कस्टम ଲାଗି ଆସିन जे, चलो खेलते कस्टम।
ବା ଓଡ଼ିଆରେ କହ।
अबे कस्टम खेलेंगे, आजा।
ଏଇଟା ଓଡ଼ିଆ, କଷ୍ଟମ ଖେଲେଙ୍ଗା ଆଜା, ଏଇଟା ଓଡ଼ିଆ।
ये हिंदी है, ये हिंदी है,
ହିନ୍ଦୀ।
आजा आजा कस्टम।
ତ ଓଡ଼ିଆ ମେ ବୋଲ ଓଡ଼ିଆ।
अरे भाई आजा ना, कस्टम खेलेंगे।
ଓ ତୁ ମତେ ଆଗେ କହନା, ଆମେ ଓଡ଼ିଆ ନା ଓଡ଼ିଆ?
ଆମେ ଓଡ଼ିଆ।
ଆଉ ତାହେଲେ ଓଡ଼ିଆ କେରେ କହୁଥିଲୁ?
ଯାହା କହିବୁ ଆଉ।
ଯାହା କହିବ। ଏ ଏଇଟା କିସ? ହଜେ ତୁ ଟାଙ୍ଗରା କେନେ ହେଇଥିଲୁ?
ଏଇଟା କହିବନି।
99 ping, 999 plus.
अरे कस्टम में हारा था इसलिए टंगरा होना पड़ा था।
ପଢା
पड़ा था कस्टम में हारा,
पड़ा था।
ସିଝା ଥା ଭାଜା ଥା।
ए यार सोना बे।
खड़ा था, सादा था,
ए
ସିଝା ଥା
सीजा था।
ତୁ ଆନାକୁ ଡାକିକି ଖେଳିବ କହିକି ମାନେ ଏମିତି କରିବ ଭଲ ଲାଗେ।
ଭାଜା ଥା।
ବେ କେମିତି କଲେ କି?
ଚାଲ କଷ୍ଟମ ଖେଳି ଆସ।
ହତେ କଷ୍ଟ୍ୟୁମ୍ ବନା ବନା, ତା ଗୋଟେ କଷ୍ଟ୍ୟୁମ୍ ଲଗାଉନା ତା ସାଙ୍ଗରେ।
ଏ କଷ୍ଟମ ତାହେଲେ
ବନା ଦେ। ସିଏ କେନେ ବନେଇବ?
ତୁ ବନା।
ତୁ ବନା।
ତୁ ପୁରା ଗିଲ୍ଡରେ ଅଛୁ, ଡେଲି ଗିଲ୍ଡରେ ମିଳୁଛୁ।
ଡାକିଲି ପରା ବେ ମୋ
ନା, ଇଏ ପୁରା ଗିଲ୍ଡରେ ପୁରେଇ ଦେବ ସାଇକି। ସେ କହୁଛୁ ଆଣ ଆଣ, ମୁଁ ପୁରେଇ ଦଉଛି ସାଇକି କଷ୍ଟ ମିଳିବ। ଆଜି ରବିବାର,
ଏ ମିଳିବ ଯଦି
ଶନିବାର ଦିନ କଷ୍ଟ ମିଳେ ନା, ଶୁକ୍ରବାର ଦିନ ଗ୍ଲୋରି ଫୁଲ ହେଲେ ଶନିବାର ମିଳେ। ସେ ଆଜି ରବିବାରରେ କହୁଛୁ ଆଣ, ମୁଁ କଷ୍ଟ୍ୟୁମ୍ ଢୁକେଇ ଦଉଛୁ, ଆଣ, ଏକାଥରେ ମିଳିଯିବ କଷ୍ଟ୍ୟୁମ୍।
ଯେ
ମୁଁ କହୁଛି ନୂଆ ଅପଡେଟ୍ ଆସିଥିବ, ମୁଁ ତ ଛାଡ଼ି ଦେଇଛି ଖେଳ, ନୂଆ ଅପଡେଟ୍ରେ ମିଳୁଥିବ, ଯାଇକି ପୁରଉଛୁ, ଦେଇ ଢୁକିଗଲା, ଯାଇକି ଦେଖୁ,
ତା ଗିଲ୍ ଟୁକନ ନାହିଁ, ମୁଁ କିସ କରିବି? ଗିଲ୍ ଟୁକନ ମାର।
ଯାଇକି ଖୋଜୁଛୁ କଷ୍ଟ୍ୟୁମ୍, କାହିଁ ବେ କଷ୍ଟ୍ୟୁମ୍? କହୁଛୁ ହେ ଏଇଟା ହବନି, 5 ନମ୍ବର ଲେବୁଲ ଦରକାର ବେ।
5 ଲେବୁଲ
ଯେ ଜିନିଷଟା ଜାଣିନଥିବୁ ସେଟାରେ ଫୁଟାଣି ମାରିବୁନି, ବୁଝିଲୁ ନା?
ସେଇଟା ଜାଣିଛି ଜାଣିଛି।
କେଟା ଜାଣିଛି କେ
ନା ନା କହିବି।
ଏ ବାଟ।
ମୁଁ କହିଲି ତାର ବେଜିତ ସରିଲା, ଏଇନା ଆକୁ ବେଜିତ କରିବା। ସେ କହୁଛୁ ମୁଁ ବେଜିତ କରିବି ତାକୁ। ଇସ୍କା ନାମ କିସ କହିଲି କହ ଆଉ ଥରେ।
ବୁଢା ଲାଗେ।
बूढ़ा दादा है, वो नहीं चल सकता है भाई, उसको एक लाठी चाहिए इसलिए।
ବୁଢା ଦାଦା ହେ ତୋ ନା କିସ?
ଖେଳିବା ଆସ।
ଇଏ ତ ସବୁ କଥାରେ ଖେଳିବା, ଖାଲି ଖେଳିବା ଆଉ।
ଖେଳି ସାରିନି ଯେତେ ବ୍ଲକ।
ହଉ ତୁ ଏର କ୍ରାଫ୍ଟଲ୍ୟାଣ୍ଡ କଷ୍ଟମଟା ହେଇଯାଇ ଯେ।
ହଁ 2v2 କରିବା।
ହେଁ, ଆ ନା ତୁ ଆୟ ନା, 2v2 ନୁହେଁ, ତୁ ମୋ ସାଙ୍ଗରେ 1v1 ନଗାଉନ।
ହଁ 1v1 ଚାଲ।
ଆଣ ଆଣ, 1v1 ଗୋଟେ ନଗାଉନ। ହାରିଗଲା ପରେ ଲୋକ ବାହାନା କରନ୍ତି, ହାଇ ପିଙ୍କ ଖାଇଥିଲା, ଇଏ ଥିଲା, ସିଏ ଥିଲା, ଲେଗ୍ ହଉଥିଲା, ଖେଳି ହେଲାନି। ସେ ତାର ଆଇ ଖେଳିବା ପୂର୍ବରୁ କଷ୍ଟମ ବନା ସରିନି ଏତେ ପର୍ଯ୍ୟନ୍ତ, ସିଏ ତାର କହୁଛୁ ଇୟା ସାଙ୍ଗରେ ମତେ ଖେଳିତେ ଇଚ୍ଛା ହଉନି।
आजा भाई आजा। तुम पहले आओ, तुम पहले आओ।
କିସ? मैं तो आ गया, तुम पहले बनाओ।
तुमको
बनाओ ना सर।
बनाओ ना सर, क्या नाम है आपका?
मंगरू नाम है मेरा।
मंगरू। ତାଣ୍ଡେ ରିଲ୍ ଦେଖୁଛୁ ବେ। ତୋର କେ କ୍ଲାସ୍ ହେଲା?
10।
10 କ୍ଲାସ୍ ହେଲା। ବେ ମୋ ଆଶା ସହିତ ଏଇଟା ଆନା, ତାକୁ ଗୋଟେ ପଢ଼ା କରିବା ଆନା।
ଏଗଲେ ନାମ है। ଚାଲ।
1, 2, 3, 4 ଜଣ ଏଠି ଅଛେ, ଆମେ ହିନ୍ଦୀ କଥା ଶିଖିନେ। ତୁ ସବୁ ଆମ ଭିତରେ ତୁ ଶିଖିଛୁ ହିନ୍ଦୀ କଥା, ଆମକୁ ଟିକେ କହ, ଆମେ କେମିତି ଶିଖିବା କହ, ଆମକୁ ଟିକେ ଶିଖିଲୁ କେମିତି ସେ?
हमने फ्री फायर खेल के सीखे हैं।
कैसे? हम भी तो फ्री फायर खेलते हैं पर हम नहीं सीख पाए।
हम बहुत दिन से खेल रहे हैं। प्रो नुबड़ा बंदा है।
और हम अभी अभी खेल रहे हैं, हम भी तो खेल रहे थे पहले।
ବାଳ ହିନ୍ଦୀ।
चुतिया चुतिया पाछड़, कस्टम में ध्यान दे।
एक ये किसो कस्टम बेटा।
ଠିକ ଅଛି, ତାର ମୋର କଷ୍ଟମ ଆରମ୍ଭ ହେଲା। ଯିଏ କିଏ ଜିତିବେ? କେତେ କେତେ ଏଟା ଜିତନ୍ତି କେତେର?
ଏଟା 4
8ର। ହଉ, ଆରମ୍ଭ ହେଲା, କିଏ ଜିତିବ ଦେଖ।
ବେ 4।
ବେ ଇଏ ତ ଭାଇ ଲୁଚା ଲୁଚା। ଏ ହେଡ ବାଜି।
ଏ ପୁରା ଡ୍ୟାମେଜ ଥିଲା।
କିଏ ଦେବେ ଥିଲା କି ଦେଖ ନା, କିଏ ଦେବେ?
ମୁଁ ଡ୍ୟାମେଜ ଥିଲି।
ହଁ, ତୋତେ ମେଡିକେଟ କିଏ ମାରିତେ ମନା କରୁଥିଲା କି? ଏଇ ଦେଖ, ପ୍ରଥମ ରାଉଣ୍ଡରୁ ହିଁ ହାରିକି ବାହାନା।
हमसे शॉटगन से मारोगी बात को पंगा। तुम बैठे होते ना।
8 ରାଉଣ୍ଡ ପୁରା।
ଚାର ରାଉଣ୍ଡ ଏଇଟା ସିଏ ଚାର ରାଉଣ୍ଡ ଗୋଟେ ଅଛି, ଆଠ ରାଉଣ୍ଡ ଗୋଟେ ଅଛି।
आधा 4 ରାଉଣ୍ଡ।
ଏଇଟା ତ ଚିଟିଂ।
7 ରାଉଣ୍ଡ ରେ।
ଏଇଟା ଚିଟିଂ।
7 ରାଉଣ୍ଡ, 7 ରାଉଣ୍ଡ।
କାଇଁ? ଏଇଟା ତ
କିସ, ମୁଁ 4 ରାଉଣ୍ଡ ଜିତିନି, ତୁମେ 2 ରାଉଣ୍ଡ, କେତେ? ବାପ ସେ ଭଗା।
ଜିତିବା ପରା।
ବାପ ସେ ଭଗା, 7 ରାଉଣ୍ଡ ରେ।
7 ରାଉଣ୍ଡ ହେଲା, କିଏ କେତେଟା ଇଏ କରିବ ସେ।
ସଫଲ ବାହାର କरो।
ମୁଁ ତ 8 ରାଉଣ୍ଡ ପାଇଁ ଖେଳୁଛୁ।
ए बाबा, आप तो मैं जानता हूँ।
ନା ନା, ଏଇଟା ମୋ ସାଙ୍ଗରେ ଗେଙ୍ଗୁଳି ହେଇଛି।
ऐसे
ଗେଙ୍ଗୁଳି ହେଇଛି।
ହଉ, ଗେମ୍ ସୁଝା ସୁଝି ହବା ଗୋଟେ।
ହାରି ଯାଇଛି, ମୁଁ ହାରି ଯାଇଛି, ପଳେଇ ଚାଲ।
ବୋଲ।
ନା, ଏଇଟା ଗେଙ୍ଗୁଳି ହେଇଗଲା ମୋ ସାଙ୍ଗରେ। 8 ରାଉଣ୍ଡ ମୁଁ ଭାବିଛି, ସେ ତାର 4 ରାଉଣ୍ଡରେ ଜିତିଗଲାଣି। ହଉ ଛାଡ଼, ରିଲାକ୍ସ।
अरे सफल दो ना सर, क्या नाम है?
ତ ଯାହା ବି ହଉ, କିନ୍ତୁ ବଡ଼ ବକା ଶୁଣିମି ଏଇଟା ଯଦି ଘର ଲୋକ ଏ ଭିଡ଼ିଓଟା ଦେଖିଲେ।
पैसा है।
ପଢ଼ତେ କହିକି ଆସିଛି, ଦେଇକି ଏଠି ଆସିକି ଫ୍ରି ଫାୟାର ଖେଳୁଛୁ, ହୁରି କରୁଛୁ। ନା, ଆକ୍ଚୁଆଲି 3-4 ଦିନ ହେବ ଆସିକି ଏଠି ପଢ଼ୁଥିଲି ମୁଁ, ବାକି ଆଜି ଏମାନେ ପଳେଇ ଆଇଲେ ବୋଲି ପଢ଼ି ହେଲାନି। ସେ ଫ୍ରି ଫାୟାର ଖେଳୁଛନ୍ତି, ପଢ଼ତେ ଇଚ୍ଛା ହେଲାନି, ତ ଭ୍ଲଗ୍ଟା ବନେଇଦେନି। ସେଇ ଖୁସିରେ ଭ୍ଲଗ୍ ବି ହେଇଗଲା। ଯାହା ହଉ, ବହୁତ ଦିନ ହେବ ଛାଡ଼ି ନଥିଲି ଲଙ୍ଗ୍ ଭିଡ଼ିଓ, ଖାଲି ସର୍ଟ ଛାଡ଼ୁଥିଲି। ଆଉ ଯିଏ ବି ସବସ୍କ୍ରାଇବ୍ କରିନ, ଯଦି ଭଲ ଲାଗୁଥିବ ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିବ, ତାକି ଟିକେ ଭାଇ ବି ଇମ୍ପ୍ରେସନ୍, ଭିଡ଼ିଓରେ ଇମ୍ପ୍ରେସନ୍ ବଢ଼େ ଲାଇକ୍ କରିନେ, ତ କରିଦେବ ଲାଇକ୍। ଆଉ ବାକି ଆଜି ପାଇଁ ଏତିକି। Thanks for watching, bye. ତେବେ ଯିଏ ଯାହା କାମରେ ବ୍ୟସ୍ତ ଅଛି, କିଏ ଆଏ ତାର ଆଣ୍ଠେଇ ପେଟେଇକି ଫ୍ରି ଫାୟାର ଖେଳୁଛୁ, କିଏ ଭିତରେ, କିଏ ବାହାରେ। ମୁଁ ଧୀରିକି ବସିଛି ଏଠି, ଖାତା ବହି ଧରିକି ହେଇ ବସିଛି। ତ ଭାବୁଛୁ, ମୁଁ ଗୋଟେ କଥା ଭାବୁଛୁ, ପଢ଼ିକି ମୁଁ କରିମି କିସ? ତ ମୋ ମନକୁ ସେଇ ସମୟରେ ଗୋଟେ ଆଇଡ଼ିଆ ଆଇଲା। ଆଇଡ଼ିଆ ମାନେ ଗୋଟେ ରିଲ୍ର ଦେଖିଥିଲି, ମନେ ପଡ଼ିଲା ଯେ a single piece of paper can not decide my future. ତ ଏଇଟା ଭାବିକି ମୁଁ ବହି ଖାତା ସବୁ ପୂରେଇ ଦେନି। ଚାଲ ବାଳ ଶୋଇବା, ଚାଲ ଫ୍ରି ଫାୟାର ଖେଳ, ଖାଅ, ବୁଲ, ବାସ୍।
ଠିଆ ହେଲା ବାଳା।